ଆଜି ଆମେ ପଢ଼ିବା କନଷ୍ଟିଟ୍ୟୁସନ୍ ମେକିଂ ପ୍ରୋସେସ୍ ବା ସମ୍ବିଧାନର ତିଆରି କରିବାର ପ୍ରଣାଳୀ। ଠିକ୍ ଅଛି। ତ ପୂର୍ବରୁ ମଧ୍ୟ ମୁଁ ଦୁଇଟା କ୍ଲାସ୍ ଅପଲୋଡ଼ କରିଛି ୟା ରିଲେଟେଡ଼, ଦୁଇରୁ ତିନିଟି କ୍ଲାସ୍, କିନ୍ତୁ ଏଥିରେ ମୁଁ ଟୁ the point add କରିଛି, କାହିଁକିନା ଯେତେବେଳେ ମୁଁ ରିଭିଜନ୍ କଲି, ମୁଁ ଦେଖିଲି ଯେ ମୋତେ ସେଇଟା କନଭିନିଏଣ୍ଟ ଲାଗିଲାନି, ଲାଗିଲା ବହୁତ ଥିଓରି ହେଇଯାଇଛି। ତ ତାକୁ ମୁଁ ପୁଣି ଗୋଟେ ସର୍ଟ ଫର୍ମକୁ ଆଣିଛି। ତ ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଆସେମ୍ବଲି ମାନେ କ'ଣ କି ସମ୍ବିଧାନ ସଭାର ଯେଉଁ ଗଠନ ହେଲା ବା ସମ୍ବିଧାନ ଗଠନ ସଭା। ତ ଫର୍ମେସନ୍ ଅଫ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ସଭାର ଗଠନ କେବେ ହେଇଥିଲା? ହେଇଥିଲା କ'ଣ, based on Cabinet Mission Plan। Cabinet Mission Plan ଉପରେ ବେସ୍ କରିକି ହେଇଥିଲା 1946 ମସିହାରେ। ଦେନ୍ ଆସିଲା, ଏଥିରେ ଟୋଟାଲ୍ ମେମ୍ବର କେତେ ଜଣ ଥିଲେ? ଏଥିରେ ଟୋଟାଲ୍ ମେମ୍ବର ଥିଲେ 389 ଜଣ। ସେଥିରୁ ବ୍ରିଟିଶ ଇଣ୍ଡିଆରେ କେତେ ଜଣ ଥିଲେ? 296 ଜଣ। 296 ଜଣ। ଆଉ ବାକି ଯେତିକି 93 ଜଣ ଥିଲେ, ସେମାନେ ହେଇଥିଲେ ନା ପ୍ରିନ୍ସଲି ଷ୍ଟେଟ୍ରୁ ସେମାନେ ଇଲେକ୍ଟେଡ଼ ହେଇଥିଲେ ବା ନମିନେସନ୍ କରିକି ତାଙ୍କୁ ଇଲେକ୍ଟେଡ଼ କରାଯାଇଥିଲା। ସେ ଯେଉଁ ବ୍ରିଟିଶ ଇଣ୍ଡିଆରେ ରହିଲା କେତେ, 296 ଜଣ, ସେଥିରୁ 292 ଜଣ ହେଇଥିଲା କେଉଁଠୁ? ଇଲେକ୍ଟେଡ଼ ପ୍ରୋଭିନ୍ସେସ୍ରୁ। ଆଉ ବାକି 4 ଜଣ ହେଉଛି କ'ଣ ନା CEP ବା ଚିଫ୍ କମିଶନର ପ୍ରୋଭିନ୍ସେସ୍ରୁ ହେଇଥିଲା। ଠିକ୍ ଅଛି। ଏଇଟା ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ପଢ଼ିଥିବେ। ତାପରେ ଏଥିରେ କ'ଣ ଫାର୍ଷ୍ଟ ଟାଇମ୍ ଯେଉଁ ମିଟିଂ ହେଇଥିଲା, ସେଥିରେ କେତେ ଜଣ ପାର୍ଟିସିପେଟ୍ କରିଥିଲା, କ'ଣ କ'ଣ, ଏଇଟା ଦେଖ। 9 ଡିସେମ୍ବର 1946ରେ ହେଇଥିଲା। ସେଥିରେ 9 ଜଣ ଓମେନ୍ ଇନକ୍ଲୁଡ଼ କରିଥିଲେ। ଟୋଟାଲ୍ ମେମ୍ବର ଥିଲେ 207, ମାନେ 2 ଯୁକ୍ତ 7 ସମାନ ମଧ୍ୟ 9। ତ ଫାର୍ଷ୍ଟ ଯେଉଁ ମିଟିଂ ହେଇଥିଲା, 207 ଜଣ ମେମ୍ବର, ସେଥିରେ 9 ଜଣ ଓମେନ୍ ଇନକ୍ଲୁଡେଡ଼ ଥିଲେ ଆଉ 9 ଡିସେମ୍ବର 1946ରେ ସେଇଟା ହେଇଥିଲା। ପ୍ରେଜେଣ୍ଟେସନ୍ ଅଫ୍ ଅବଜେକ୍ଟିଭ ରିଜଲ୍ୟୁସନ୍ କିଏ ଦେଇଥିଲେ? ଜବାହରଲାଲ ନେହେରୁ ଦେଇଥିଲେ। ସେଇଟା ଦେଇଥିଲେ କେତେ? 13 ଡିସେମ୍ବର 1946ରେ। କନଷ୍ଟିଟ୍ୟୁସନଟା ପ୍ରିପେୟାର ହେବା ପାଇଁ ଆମକୁ ଲାଗିଥିଲା 2 ବର୍ଷ 11 ମାସ 18 ଦିନ। ଏଥିରେ ଟୋଟାଲ୍ 64 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଏହା ପାଇଁ ଟୋଟାଲ୍ 11ଟି ଅଧିବେଶନ ବା 11ଟି ସେସନ୍ ହେଲ୍ଡ ହେଇଥିଲା। ତାପରେ ଆମେ ତାକୁ ଆଡପ୍ଟ କେବେ କଲୁ? ଆମେ ତାକୁ ଆଡପ୍ଟ କଲୁ 26 ନଭେମ୍ବର 1949 ବା last day of the 11th। Total 11ଟି ଅଧିବେଶନ ହେଇଥିଲା ବା 11ଟି ସଭା ହେଇଥିଲା। ତ 11ତମ ସଭାରେ ଲାଷ୍ଟ ଦିନଟା ହିଁ କ'ଣ ଆଡପ୍ଟ କରିଥିଲେ ଆମେ କାହାକୁ? କନଷ୍ଟିଟ୍ୟୁସନକୁ। ତାକୁ ଆମେ ଏ ଯେଉଁ 26 ନଭେମ୍ବରକୁ ମନେ ରଖିବା, ଏଇଟା ଗୋଟେ ଷ୍ଟାଟିକ୍ ଜିକେ। ଆକୁ ଆମେ ନ୍ୟାସନାଲ୍ ଲ ଡେ ବୋଲି ଆମେ କହିଥାଉ। ଆକୁ ଆମେ ନ୍ୟାସନାଲ୍ ଲ ଡେ ବୋଲି କହିଥାଉ। ତାପରେ ଦେଖ, ସାଇନିଂ ଅଫ୍ କନଷ୍ଟିଟ୍ୟୁସନ୍ ବା କନଷ୍ଟିଟ୍ୟୁସନ୍ ଉପରେ ଆମେ ସମ୍ବିଧାନ ଉପରେ ସବୁ ସାଇନ୍ ଯେଉଁ କରିଥିଲେ, କେବେ କରିଥିଲେ? ସେଇଟା କରିଥିଲେ ଆମେ କେବେ? 24 ଜାନୁଆରୀ 1950 by all 284 member। Total ଯେଉଁ 284 ମେମ୍ବର ଅଛନ୍ତି ବିଧାନସଭାରେ ଥିଲେ, ସେମାନେ କେବେ ସାଇନ୍ କରିଥିଲେ? 1950 ମସିହା ଜାନୁଆରୀ ମାସ 24 ତାରିଖରେ। ସେଥିରେ ଓମେନ୍ ସଂଖ୍ୟା କେବେ କେତେ ଥିଲା? 15 ଜଣ ହେଲା। କିନ୍ତୁ ଫାଷ୍ଟ ମିଟିଂରେ ଓମେନ୍ ସଂଖ୍ୟା କେତେ ଜଣ ଥିଲା? 9 ଜଣ। ତାପରେ ଯେଉଁ କମିଟି ଯେଉଁ କହିଲେ ଡ୍ରାଫ୍ଟିଂ କମିଟି ହେଲା ବା ଭେରାଇଟି କମିଟି ଯେଉଁ ରହିଛି ବିଧାନସଭା ଗଠନରେ ହେଲା, ତ ତାକୁ ଆମେ ଆଉ ଥରେ ରିଭାଇଜ୍ କରିବା। ତ ଯେମିତିକି ଡ୍ରାଫ୍ଟିଂ କମିଟି ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର ହେଲା। ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ୍ କମିଟି ମାନେ ରାଜ୍ୟରେ ହେଲା କାହାକୁ କେଉଁ ପାୱାର ଦିଆଯିବ, ତ ରାଜ୍ୟ ରିଲେଟେଡ଼ ମନେ ରଖିଥିବ। ରାଜ୍ୟ ରିଲେଟେଡ଼ ଯେତିକି ସବୁ ତାକୁ ଡିଲ୍ କରୁଥିଲେ ବଲ୍ଲଭ ଭାଇ ପଟେଲ, ଆଉ କ'ଣ କେନ୍ଦ୍ର ରିଲେଟେଡ଼ ଯେତିକି ସବୁ ତାକୁ ଡିଲ୍ କରୁଥିଲେ ଜବାହରଲାଲ ନେହେରୁ। ତ ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ୍ କମିଟି ବା କେଉଁ ରାଜ୍ୟକୁ କେଉଁ ଇଏକୁ କେଉଁ ପାୱାର ଦିଆଯିବ, ତାକୁ ଡିଲ୍ କରୁଥିଲେ କିଏ? ତାର ଚେୟାରମ୍ୟାନ୍ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଯେମିତି କ'ଣ କହିଲି କି ରାଜ୍ୟର ଡିଲ୍ କରୁଥିଲେ ବଲ୍ଲଭ ଭାଇ ପଟେଲ, କେନ୍ଦ୍ର ବା ୟୁନିୟନର ଡିଲ୍ କରୁଥିଲେ ଜବାହରଲାଲ ନେହେରୁ। ତ ଦେଖିବ, ଯେଉଁଠି ୟୁନିୟନ ଆସୁଛି ମାନେ ସେଠି ଜାଣିବ ଯେ ଜେ ନେହେରୁ ହେଲା। ତ ୟୁନିୟନ ପାୱାର ଆଉ ୟୁନିୟନ କନଷ୍ଟିଟ୍ୟୁସନ କମିଟି ମାନେ କ'ଣ ଯେ କେନ୍ଦ୍ରରେ କାହାକୁ କେଉଁ ପାୱାର ଦିଆଯିବ, ତାକୁ ଡିଲ୍ କରୁଥିଲେ ଜେ ନେହେରୁ। ବାକି ଦେଖ, ଷ୍ଟେଟ୍ କମିଟି ଯେମିତି ଆମେ ଜାଣିଛେ କ'ଣ କି, ଦେଖ ଯେ ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି ସିନା କାହାକୁ କେଉଁ ପାୱାର ଦିଆଯିବ ଡିସାଇଡ଼ କରୁଥିଲେ କିଏ? ବଲ୍ଲଭ ଭାଇ ପଟେଲ। କିନ୍ତୁ ତାକୁ ଫାଇନାଲ୍ ଇଏ ଦେଉଥିଲେ କିଏ? ଜବାହରଲାଲ ନେହେରୁ। ତ ଯଦି ଜେ ନେହେରୁ, ତାହେଲେ ୟୁନିୟନ ପାୱାର ହେଲା, union power, union constitution committee ଆଉ ଷ୍ଟେଟ୍ କମିଟି, ଏଇ ତିନିଟା ମନେ ରଖିବ। ତାପରେ ଆସିଲା କ'ଣ? ରୁଲ୍ସ ଅଫ୍ ପ୍ରୋସିଜିଅର କମିଟି ହେଲା। ତ ଯେଉଁ କ'ଣ କ'ଣ ପ୍ରୋସିଜିଅର ଦେଇକି ରୁଲ୍ ଗୁଡ଼ାକ ସବୁ ମାନେ ଆଇନ ତିଆରି ହେବ, ତା ପାଇଁ କେଉଁ କେଉଁ ରୁଲ୍ ଦରକାର, ତାକୁ ଡିଲ୍ କରିଥିଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଷ୍ଟିଅରିଂ କମିଟି ବା ସଞ୍ଚାଳନ ସମିତି। ମୁଁ ସବୁ ଓଡ଼ିଆରେ ମଧ୍ୟ ଲେଖିଦେଇଛି, କାହିଁକିନା ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇଟା କନଭିନିଏଣ୍ଟ ହେବ ବୋଲି। ଦେଖ, ଷ୍ଟିଅରିଂ କମିଟି ମାନେ କ'ଣ କି ଧରିନିଅ ବିଧାନସଭାରେ କିମ୍ବା କ'ଣ ପ୍ରତ୍ୟେକ ଦିନ ତ କିଛି ନା କିଛି ଟପିକ୍କୁ ନେଇକି ଆମର ଡିସ୍କସନ୍ ଚାଲେ। ତ ଷ୍ଟିଅରିଂ କମିଟି ମାନେ ହେଉଛି ଯେଉଁ ଦିନ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ସିଦ୍ଧାନ୍ତ ନିଆଯାଇଥିବ, ସେଦିନ କେବଳ ସେଇ ଟପିକ୍ ହିଁ ଡିସ୍କସନ୍ ହେବ, ତାକୁ ଛାଡ଼ି ଅନ୍ୟ କୌଣସି ଟପିକ୍ ଡିସ୍କସନ୍ ହେବ ନାହିଁ। ତାପରେ ଆସିଲା Advisory Committee for Fundamental Rights on Minorities ବା Schedule Tribes and Excluded Area। ଆର ଦାୟିତ୍ୱରେ କିଏ ଥିଲେ? ବଲ୍ଲଭ ଭାଇ ପଟେଲ ହେଲା। ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସର କମିଟିର ସିନା ହେଡ଼୍ ଥିଲେ କି ଚେୟାରମ୍ୟାନ୍ ବଲ୍ଲଭ ଭାଇ ପଟେଲ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ସ ସବ୍ କମିଟିର ହେଡ଼୍ ଥିଲେ କି ଜେ.ବି. କୃପାଲିନୀ। ମାଇନରିଟି ସବ୍ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଏଚ୍.ସି.
ମୁଖାର୍ଜୀ। ତାପରେ ଆସିଲା ଅର୍ଡ଼ର ଅଫ୍ ବିଜନେସ୍ କମିଟି, ତାର ଚିଫ୍ ମାନେ କ'ଣ ଚେୟାରମ୍ୟାନ୍ କିଏ ଥିଲେ? କେ ମୁନ୍ସି, ଯିଏ କହିଥିଲେ ଯେ "Preamble is the horoscope of Indian politics." ତାପରେ ଆସିଲା କ'ଣ ଫଙ୍କସନ୍ ଅଫ୍ ଯେଉଁ କ'ଣ ରହିଲା ଆମର ସିଏ ବା କ'ଣ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ସେଥିରେ କିଏ ଥିଲେ ଚେୟାରମ୍ୟାନ୍? ଜି.ଭି. ମାଭଲାଙ୍କର। ତାପରେ ଚାଲ ଆମେ କିଛି ପୋଜିସନ୍ ଦେଖିବା, କିଛି ପର୍ସନଙ୍କର କିଛି ପୋଜିସନ୍ ଦେଖିବା। ଏଥିରେ କ୍ୱେଶ୍ଚନ୍ ଆସିବାର ଯଥେଷ୍ଟ ଚାନ୍ସ ଅଛି। ଦେଖ, ଟେମ୍ପୋରାରୀ ଚେୟାରମ୍ୟାନ୍ ଅଫ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲିର କିଏ ଟେମ୍ପୋରାରୀ ଚେୟାରମ୍ୟାନ୍ ଥିଲେ? ସଚ୍ଚିଦାନନ୍ଦ ସିହ୍ନା, କାହିଁକିନା ସେ ସେତେବେଳେ ସବୁଠୁ ଏଲ୍ଡେଷ୍ଟ ଥିଲେ। ଆଉ ଫ୍ରେଞ୍ଚ କନଷ୍ଟିଟ୍ୟୁସନକୁ ଆମେ ଯେହେତୁ ସେତେବେଳେ ଫଲୋ କରିଥିଲୁ, ସେଥିରେ ଥିଲା ଯେ ସବୁଠୁ ମାନେ କ'ଣ ଯିଏ ବୟସ୍କ ବ୍ୟକ୍ତି ଥିବେ, ସିଏ ସେଇଟାରେ ଇଣ୍ଟରିମ୍ ବା କ'ଣ ଟେମ୍ପୋରାରୀ ଚେୟାରମ୍ୟାନ୍ ହୋଇପାରିବେ। କିନ୍ତୁ ପରମାନେଣ୍ଟ ଚେୟାରମ୍ୟାନ୍ କିଏ ଥିଲେ ବା ସ୍ପିକର ଭାବରେ କିଏ ଥିଲେ? ମନେ ରଖିବେ, ଏଇଟା ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ଲିଗାଲ ଆଡ଼ଭାଇଜର କ'ଣ କିଏ ଥିଲେ ଆମର ସିଏର ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର? ବି.ଏନ୍. ରାଓ। ତାଙ୍କର ଫୁଲ୍ ଫର୍ମ ହେଉଛି ବେନେଜିଆଲ ନରସିଂହ ରାଓ, ହେଲା। ତାପରେ ଦେଖିବା ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ତିନିଟା ମନେ ରଖ ପାର୍ଟ ଭଲସେ, ହେଲା। ଦେଖ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ଆମର ହେଉଛି ଭଗବାନ କୃଷ୍ଣଙ୍କର ଅବଦାନ। କେମିତି? ତାକୁ ଫାଷ୍ଟ ହେଉଛି ହାତରେ ଲେଖିଥିଲେ, ଇଂଲିଶ ୱାର୍ଡ଼ରେ କିଏ ଲେଖିଥିଲେ? ପ୍ରେମ ବିହାରୀ ନାରାୟଣ ରାଇଜାଦା, ହେଲା। ପ୍ରେମ ବିହାରୀ ନାରାୟଣ ରାଇଜାଦା। ତାକୁ ଲେଖିଲା ପରେ ତାକୁ ଡେକୋରେଟ୍ କିଏ କରିଲେ ହିନ୍ଦୀକୁ? ହେଲା, ଲେଖିଲେ କିଏ? ବିହାରୀ, ପ୍ରେମ ବିହାରୀ, କୃଷ୍ଣଙ୍କର ଗୋଟେ ନାଁ। ତାକୁ ଡେକୋରେଟ୍ କିଏ କଲେ? ନନ୍ଦଲାଲା ବୋଷ। ନନ୍ଦ ଲାଲା ବୋଷ ତାକୁ ଡେକୋରେଟ୍ କଲେ। ଆଉ ତାକୁ କାଲିଗ୍ରାଫି ଲେଖା ଏମିତି ନା, ଏମିତି ହେଇଥିବ, ଏମିତି ଏମିତି, ହେଲା। ଧନ୍ୟ କ'ଣ ମା, ଏମିତି ଏମିତି ଲେଖା ହେଇଥିବ ତାକୁ। ଏମିତି ଦେଖ, କାଲିଗ୍ରାଫି ହେଉଛି ଏମିତି, ହଉନି ଠିକ୍ସେ, ଏମିତି ଲେଖା ହେଇଥାଏ, ହେଲା। ତାପରେ ଆସିଲା ତାକୁ ଡେକୋରେଟ୍ କରିଥିଲେ କିଏ? ନନ୍ଦଲାଲା ବୋଷ। ଆଉ କାଲିଗ୍ରାଫି କରିଥିଲେ ତାକୁ କିଏ? ବସନ୍ତ କୃଷ୍ଣ ବୈଦ୍ୟ। ତ ତିନି ଜଣଙ୍କ ନାମ ମନେ ରଖିବ। ପ୍ରେମ ବିହାରୀ ହେଉଛି ତାକୁ ଇଂଲିଶରେ ଲେଖିଥିଲେ, ନନ୍ଦଲାଲା ତାକୁ ଓଡ଼ିଆରେ କନଭର୍ଟ କରି, ସରି, ହିନ୍ଦୀରେ କନଭର୍ଟ କରିକି ଲେଖିଥିଲେ ଡେକୋରେଟ୍ କରିକି। କାଲିଗ୍ରାଫି କରିଥିଲେ କିଏ? ବସନ୍ତ କ୍ରିଷ୍ଣନ, ହେଲା। ତାପରେ ଆସିଲା କ'ଣ? ଚିଫ୍ ଡ୍ରାଫ୍ଟମ୍ୟାନ୍ ଅଫ୍ ଆସେମ୍ବଲିର କିଏ ଥିଲେ? ଏସ୍.ଏନ୍. ମୁଖାର୍ଜୀ। ତାପରେ ଦେଖିବା ଆମେ ସୋର୍ସ। ତାପରେ ଆସିଲା କିଛି ମସିହା ବିଷୟରେ ଆମେ ପଢ଼ିବା, ଠିକ୍ ଅଛି। କିଛି ମସିହା ବିଷୟରେ ଆମେ ପଢ଼ିବା। ଦେଖ, ଆମର ଗୋଟେ ସିରିଜ୍ ହିସାବରେ ମନେ ରଖ, ହେଲା। ମାନେ ଆମର ସ୍ୱାଧୀନତା ପାଖରୁ ଆମର ଯେଉଁ ରିପବ୍ଲିକ୍ ଡେ ପର୍ଯ୍ୟନ୍ତ, ମାନେ 1947ରୁ 1950 ପର୍ଯ୍ୟନ୍ତ ଗୋଟେ ଆମେ ସିକ୍ୱେନ୍ସିଆଲି ମନେ ରଖିବା। ଦେଖ, ଆମେ ଜାଣିଥିଲୁ ଆମେ କେବେ ସ୍ୱାଧୀନ ହେଇଥିଲୁ? 15 ଅଗଷ୍ଟ 1947। ଯେତେବେଳେ କୌଣସି ୟାକୁ ଆମେ ଗୋଟେ ବହୁତ ବଡ଼ ଦିନ ଭାବେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଯେତେବେଳେ ଆମେ ଗୋଟେ ଫଙ୍କସନ୍ ଯେମିତି ସେଲିବ୍ରେଟ୍ କରୁ, ତା ପୂର୍ବରୁ ଆମେ ଟେଣ୍ଟ ମାରୁ, ତାପରେ ଆମେ ଡ୍ରେସ୍ କିଣୁ, ତା ପାଇଁ ଆମେ ଯାହା ଯାହା ଦରକାର ପ୍ରିପେୟାର କରୁ। ସେମିତି ଆମେ ଯେହେତୁ ସେଦିନ ସ୍ୱାଧୀନତା ଦିବସ ପାଳନ କରିବା ପୂର୍ବରୁ ହିଁ ଆମେ 22 ଜୁଲାଇରେ କ'ଣ କରିଥିଲୁ ନା ନ୍ୟାସନାଲ୍ ଫ୍ଲାଗ୍କୁ ଆମେ ଆଡପ୍ଟ କରିଥିଲୁ। ପିଙ୍ଗଲି ଭେଙ୍କଟୈୟାକୁ ଥିଲେ, କ'ଣ କରିଥିଲେ ନା ଭେଙ୍କୟା ଆକୁ ଡିଜାଇନ୍ କରିଥିଲେ। ତାପରେ 26 ନଭେମ୍ବର 1949ରେ ଆମେ କ'ଣ କଲୁ ନା ପ୍ରିଏମ୍ବଲକୁ ଆକ୍ସେପ୍ଟ କଲୁ। ଯେଉଁଦିନ ଆମେ କନଷ୍ଟିଟ୍ୟୁସନକୁ ମାନେ ସମ୍ବିଧାନକୁ ଆକ୍ସେପ୍ଟ କଲୁ, କନଷ୍ଟିଟ୍ୟୁସନକୁ, ସେଇଦିନ ଆମେ କ'ଣ ପ୍ରିଏମ୍ବଲକୁ ମଧ୍ୟ ଆକ୍ସେପ୍ଟ କଲୁ। ତାପରେ 24 ଜାନୁଆରୀ 1950ରେ ଆମେ କ'ଣ କଲୁ ନା ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ କ'ଣ ଜନଗଣ ମନ ଅଧି ଆଉ ନ୍ୟାସନାଲ୍ ସଙ୍ଗ କ'ଣ ବନ୍ଦେ ମାତରମ୍, ଆମେ ତାକୁ ଗ୍ରହଣ କଲୁ ବା ଆଡପ୍ଟ କଲୁ। ତ ଫାଷ୍ଟ ଆମେ 22 ଜୁଲାଇରେ କ'ଣ କଲୁ ନା ଆମ ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କଲୁ। 26 ନଭେମ୍ବର ଆମେ କନଷ୍ଟିଟ୍ୟୁଏଣ୍ଟ ଆଉ ପ୍ରିଏମ୍ବଲକୁ ଆକ୍ସେପ୍ଟ କଲୁ। 24 ଜାନୁଆରୀ 1950ରେ ନ୍ୟାସନାଲ୍ ସଙ୍ଗ, ନ୍ୟାସନାଲ୍ ଆନ୍ଥେମ୍ ଆହୁରି ମଧ୍ୟ ଅଛି। ଆଉ ସେଦିନ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମଧ୍ୟ ଫାଷ୍ଟ ପ୍ରେସିଡେଣ୍ଟ ଭାବରେ କ'ଣ ସାଇନ୍ ଇନ୍ କରିଥିଲେ, ଠିକ୍ ଅଛି, ଇଲେକ୍ଟେଡ଼ ହେଇଥିଲେ। ତ ଏତିକି ଗଲା 24 ଜାନୁଆରୀ। ଆଉ କ'ଣ ଅଛି ସେଥିରେ ଯେ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯେଉଁ ମେମ୍ବର ମାନେ ଥିଲେ ନା, ସେମାନେ ସେଥିରେ ସାଇନ୍ କରିଥିଲେ, ହେଲା। ତ 24 ଜାନୁଆରୀ ଆମେ କ'ଣ କ'ଣ କଲୁ? ନ୍ୟାସନାଲ୍ ସଙ୍ଗ, ନ୍ୟାସନାଲ୍ ଆନ୍ଥେମ୍ ଆଉ ରାଜେନ୍ଦ୍ର ପ୍ରସାଦ ଆଉ ସାଇନ୍, ଏସବୁକୁ ଆମେ ଗ୍ରହଣ କରିକି ଫ୍ଲାଗ୍ ତିଆରି କରିକି ପୁରା ରେଡ଼ି ହେଇକି ରହିଲୁ। ତାପରେ 26 ଜାନୁଆରୀ ଦିନ ଫାଇନାଲି କ'ଣ ହେଲା ନା ଏନାକ୍ଟମେଣ୍ଟ ହେଲା, କନଷ୍ଟିଟ୍ୟୁଏଣ୍ଟର ଏନାକ୍ଟମେଣ୍ଟ ହେଲା ବା ଆମେ କ'ଣ କଲୁ ନା କନଷ୍ଟିଟ୍ୟୁଏଣ୍ଟ କେମ୍ ଇଣ୍ଟୁ ଫୋର୍ସ ହେଲା, କନଷ୍ଟିଟ୍ୟୁଏଣ୍ଟ କେମ୍ ଇଣ୍ଟୁ ଫୋର୍ସ। ତାପରେ 1946 ମସିହାରେ ଆଉ ଗୋଟେ ରହିଗଲା ପୂର୍ବରୁ ଯେ ଫାଷ୍ଟ କ'ଣ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଇଲେକ୍ସନଟା ହେଲ୍ଡ ହେଇଥିଲା କେବେ? 1946 ମସିହାରେ। ଏଇଟା ହେଉଛି ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥିଲା ଏସ୍ଏସ୍ସିରେ, ଠିକ୍ ଅଛି। ତାପରେ ଆମେ ଯିବା ପ୍ରିଏମ୍ବଲ୍। ପ୍ରିଏମ୍ବଲ୍ ମାନେ ହେଉଛି ପ୍ରସ୍ତାବନା। ଦେଖ, ଯଦି ତୁମମାନେ ବହି ଖୋଲିବ ନା, ମୁଁ ଗ୍ୟାରେଣ୍ଟି ଦେଇ କହିଲି ତୁମମାନେ କନଫ୍ୟୁଜ୍ ହେବ। ଥରେ ଏଇ ପ୍ରିଏମ୍ବଲ୍ ପଢ଼ିକି ଦେଖ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ SSC, CGL ବା CHSL ଯେଉଁ ବି କ୍ୱେଶ୍ଚନ୍ ଉଠାଅ, ଯଦି ଏଇ ଥିଓରି ଭିତରୁ ନ ଆସିକି ଅଲଗା କେଉଁଠୁ ଆସିଥିବ, ତୁମମାନେ ମୋତେ କମେଣ୍ଟରେ ଆସି କହିବ, ମୁଁ ତାକୁ ଆକ୍ସେପ୍ଟ କରିବି, ଠିକ୍ ଅଛି। ତ ପ୍ରିଏମ୍ବଲ୍ ଯେମିତି ଆମେ ଜାଣିଛୁ, ନ୍ୟାସନାଲ୍ ଲ ଡେ ବା ଯେଉଁଦିନ ଆମର କନଷ୍ଟିଟ୍ୟୁଏଣ୍ଟ ମାନେ ଆକ୍ସେପ୍ଟ କରାଯାଇଥିଲା, ଆଡପ୍ଟ କରାଯାଇଥିଲା, ସେଇଦିନ ଆମର 26 ନଭେମ୍ବର 1950ରେ ଆମେ ପ୍ରିଏମ୍ବଲ୍କୁ ମଧ୍ୟ ଆକ୍ସେପ୍ଟ କରିଥିଲୁ। ଏଇ ଯେଉଁ ପ୍ରିଏମ୍ବଲ୍ ବା ପ୍ରସ୍ତାବନା ବା ମୁଖବନ୍ଧ ବିଷୟରେ ଆଇଡ଼ିଆ ଆମେ କେଉଁଠୁ ଆଣିଥିଲୁ? ଆମେ ଆଣିଥିଲୁ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରୁ ଆଇଡ଼ିଆ ଆଣିଥିଲୁ। ଆଉ ତାର ଯେଉଁ ଲାଙ୍ଗୁଏଜ୍ ପାଇଁ ଆମେ ଆଇଡ଼ିଆ ଆଣିଥିଲୁ କେଉଁଠୁ? ଅଷ୍ଟ୍ରେଲିଆ ପାଖରୁ। ଏ ଦୁଇଟା ମନେ ରଖିବ, ଆମେରିକାରୁ ଆମେ ଆଇଡ଼ିଆ ଆଣିଲୁ, ଅଷ୍ଟ୍ରେଲିଆରୁ ଆମେ ଲାଙ୍ଗୁଏଜ୍ ଆଣିଲୁ, ଠିକ୍ ଅଛି। ତ ପ୍ରିଏମ୍ବଲ୍କୁ ଏ ଯେଉଁ ଦେଖ, ଏନ୍.ଏ. ପାଲଖିୱାଲା, ହେଲା। ଦୁଇ ଜଣ ଲୋକଙ୍କ ନାଁ ମନେ ରଖିବ। ଗୋଟେ ହେଉଛି ଏନ୍.ଏ. ପାଲଖିୱାଲା, ଆଉ ଗୋଟେ ହେଉଛି କେ.ଏମ୍. ମୁନ୍ସି, ହେଲା। ତ ଏଇ ଯେଉଁ ପାଲଖିୱାଲା କ'ଣ କହିଥିଲେ କି, ସେ କହିଥିଲେ ଯେ ପ୍ରିଏମ୍ବଲ୍ ହେଉଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ID card ବା ଆଇଡେଣ୍ଟିଟି କାର୍ଡ଼, ହେଲା, ID card ବୋଲି କହିଥିଲେ। ଆଉ କେ.ଏମ୍. ମୁନ୍ସି କ'ଣ କହିଥିଲେ? ସେ ଯେହେତୁ ହରସ୍କୋପ ବା ଯେଉଁ ଜ୍ୟୋତିଷ ଶାସ୍ତ୍ର ଉପରେ ବେଶୀ ବିଶ୍ୱାସ କଲେ, ରାଶି ଉପରେ, ତ ସିଏ କହିଥିଲେ କି ଆମ ଯେଉଁ ପଲିଟିକାଲ ହରସ୍କୋପ ବୋଲି ଆମେ କହିପାରିବା କାହାକୁ? ପ୍ରିଏମ୍ବଲକୁ, ଠିକ୍ ଅଛି। ତାପରେ ଦେଖ, 1976 ମସିହାରେ, ହଁ, ଆଉ ଗୋଟେ କଥା ମନେ ରଖିବ, ଆମେଣ୍ଡମେଣ୍ଟ ମାନେ କ'ଣ କି ସଂଶୋଧନ, ହେଲା। ତ ପ୍ରତ୍ୟେକ ଜିନିଷ କ'ଣ ଧରି ଆମ ପାଇଁ ଗୋଟେ ରୁଲ୍ ବନାଯାଇଛି, ତ ଆମେ କ'ଣ ସବୁ ରୁଲ୍କୁ ସଂଶୋଧନ କରିପାରିବା କି ନା? କିଛି ଅଛି ଆମେଣ୍ଡେବଲ୍, କିଛି ଅଛି ନନ୍ ଆମେଣ୍ଡେବଲ୍, ମାନେ ତାକୁ କେବେ ବି ସଂଶୋଧନ କରିହେବ ନାହିଁ। କିନ୍ତୁ ଆମର ସମ୍ବିଧାନ ଯେଉଁ ଅଛି ପ୍ରସ୍ତାବନାଟା ବା ପ୍ରିଏମ୍ବଲ୍, ସେଇଟା ହେଉଛି ଆମେଣ୍ଡେବଲ୍। ଆଉ ସେଇଟା ମାତ୍ର ଥରେ ହିଁ ସଂଶୋଧନ ହେଇଥିଲା। କେବେ ହେଇଥିଲା? 1976 ମସିହା କ'ଣ ସଂଶୋଧନ ହେଇଥିଲା, ତାର 42 ନମ୍ବର ଯେଉଁ କନଷ୍ଟିଟ୍ୟୁସନ୍ ଆର୍ଟିକଲ ରହିଛି ସେଥିରେ ହେଇଥିଲା। କ'ଣ ହେଇଥିଲା ସେଥିରେ? ଆମର ତିନିଟା ୱାର୍ଡ଼ ଇଣ୍ଟିଗ୍ରେଟ୍ କରାଯାଇଥିଲା, ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି ଅଫ୍ ଇଣ୍ଡିଆ। ମାନେ ସୋସିଆଲିଷ୍ଟ ମାନେ ହେଉଛି ସମାଜବାଦୀ, ସେକୁଲାର ମାନେ ହେଉଛି ଧର୍ମନିରପେକ୍ଷ, ଆଉ ଇଣ୍ଟିଗ୍ରିଟି ମାନେ ଭାରତର ଅଖଣ୍ଡତା। ଏଇ ତିନିଟା ୱାର୍ଡ଼ ଏଡ଼୍ ହେଇଥିଲା। ଏମିତି ବି କ୍ୱେଶ୍ଚନ୍ ଆସିବ, ଚାରିଟା ଅପସନ୍ ଦେଇଦେଇଥିବ, ତ ଆ ଭିତରୁ କେଉଁଟା 42ତମ ଆମେଣ୍ଡମେଣ୍ଟରେ ଏଡ଼୍ ହେଇନାହିଁ, ଠିକ୍ ଅଛି। ତାପରେ ଦେଖ, ପ୍ରିଏମ୍ବଲ୍ ରିଲେଟେଡ଼ କିଛି ୱାର୍ଡ଼ ବା ଟର୍ମ ମନେ ରଖିବା ଆମେ, ହେଲା। ଦେଖ, ଷ୍ଟ୍ରକ୍ଚର ଅଫ୍ ଇଣ୍ଡିଆ ବା ଭାରତର ସଂରଚନା, ହେଲା। ଭାରତର ସଂରଚନା ଭିତରେ ସଭେରିନ୍, ଭାରତଟା କ'ଣ ସମ୍ପୂର୍ଣ୍ଣ ପ୍ରଭୁତ୍ୱ ସମ୍ପନ୍ନ, ମାନେ ସିଏ ଆଉ କାହା ଅଣ୍ଡରରେ ନୁହେଁ, ଠିକ୍ ଅଛି। ଆଉ ସଭେରିନ୍ ମାନେ କ'ଣ? ଆମେ ଚାହିଁଲେ ମଧ୍ୟ କୌଣସି ରାଜ୍ୟ ଭାରତରୁ ଅଲଗା ହେଇକି ଯାଇପାରିବ ନାହିଁ, କିମ୍ବା ଭାରତ କୌଣସି ବାହାର ଦେଶର ବା କିମ୍ବା ରାଜ୍ୟର ରୁଲ୍ ରେଗୁଲେସନକୁ ମାନିବା ପାଇଁ ବାଧ୍ୟ ନୁହେଁ। ସିଏ ତା ନିଜ ଇଚ୍ଛାରେ ସେ ମାଲିକ, ମାନେ ସମ୍ପୂର୍ଣ୍ଣ ପ୍ରଭୁତ୍ୱ। ତାପରେ ସୋସିଆଲିଷ୍ଟ ସମାଜବାଦୀ, ସେକୁଲାର ଧର୍ମନିରପେକ୍ଷ, ଡେମୋକ୍ରେଟିକ୍ ଲୋକତାନ୍ତ୍ରିକ, ରିପବ୍ଲିକ୍ ହେଉଛି ଗଣରାଜ୍ୟ। ଏଇ ଟର୍ମ ଗୁଡ଼ାକ ମନେ ରଖିବ। ପାଞ୍ଚଟା ଟର୍ମ କ'ଣ କ'ଣ? ସଭେରିନ୍, ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରେଟିକ୍ ଆଉ ରିପବ୍ଲିକ୍। ଦେନ୍ ଆସିଲା ଜଷ୍ଟିସ୍, ହେଲା। ଜଷ୍ଟିସ୍ କ'ଣ? ଜଷ୍ଟିସ୍ ହେଉଛି ତିନି ପ୍ରକାର ଜଷ୍ଟିସ୍ ରହିଛି ଆମର। ଗୋଟେ ହେଉଛି ସୋସିଆଲ ଜଷ୍ଟିସ୍, ହେଲା, ଆଉ ଗୋଟେ ସାମାଜିକ, ଇକୋନୋମିକାଲ ଅର୍ଥନୈତିକ, ଆଉ ପଲିଟିକାଲ ବା ରାଜନୈତିକ। ତିନି ପ୍ରକାର ଜଷ୍ଟିସ୍ ରହିଛି ପ୍ରିଏମ୍ବଲରେ, ହେଲା। ଦେନ୍ ଆସିଲା ଫ୍ରିଡ଼ମ୍ ବା ଲିବର୍ଟି। ଲିବର୍ଟି କ'ଣ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଗୋଟେ ହେଉଛି ଥଟ୍, ମାନେ ଆମକୁ କେଉଁ କେଉଁରେ ସ୍ୱାଧୀନତା ଅଛି, ଆମ ଚିନ୍ତା କରିବାର ସ୍ୱାଧୀନତା, ଏକ୍ସପ୍ରେସନ୍ ବା ଅଭିବ୍ୟକ୍ତିତ୍ୱ, ବିଲିଫ୍, ରିଲିଜିଅନ୍ ଆଉ ୱାର୍ସିପ୍, ବା ଆମେ ଯେକୌଣସି ଧର୍ମକୁ ଚାହିଁଲେ ଆଡ଼ପ୍ଟ କରିପାରିବା, ଆମେ ଯେକୌଣସି ଠାକୁରଙ୍କୁ ଚାହିଁଲେ ପୂଜା କରିପାରିବା, ଆମକୁ ସେଇଟା କୌଣସି ବାଧ୍ୟବାଧକତା ନାହିଁ, ଠିକ୍ ଅଛି। ତାପରେ ଆସିଲା ଇକ୍ୱାଲିଟି ବା ସମତା। ଇକ୍ୱାଲିଟି କ'ଣ କ'ଣ କି ଷ୍ଟାଟସ୍ ଆଉ ଅପରଚ୍ୟୁନିଟି, ମାନେ ପ୍ରତିଷ୍ଠା ଆଉ ଅବସର। ଦେନ୍ ଆସିଲା ଫ୍ରାଟର୍ନିଟି। ଫ୍ରାଟର୍ନିଟି ମାନେ ବନ୍ଧୁତା। ଏଥିରେ କ'ଣ କ'ଣ ଆସୁଛି? ଏଥିରେ ଆସୁଛି କ'ଣ? ୟୁନିଟି ମାନେ ରାଷ୍ଟ୍ରର ଏକତା, ଆଉ ଇଣ୍ଟିଗ୍ରିଟି ମାନେ ଅଖଣ୍ଡତା ଅଫ୍ the nation. ତ କ'ଣ କ'ଣ ଆସିଲା ମନେ ରଖିଲେ ଏଥିରେ? ଜଷ୍ଟିସ୍ ହେଉଛି ସୋସିଆଲ, ଇକୋନୋମିକାଲ ଆଉ ପଲିଟିକାଲ। ଫ୍ରିଡ଼ମ୍ ହେଉଛି ଥଟ୍, ଏକ୍ସପ୍ରେସନ୍, ବିଲିଫ୍, ରିଲିଜିଅନ୍ ଆଉ ୱାର୍ସିପ୍। ଇକ୍ୱାଲିଟି ହେଉଛି ଷ୍ଟାଟସ୍ ଆଉ ଅପରଚ୍ୟୁନିଟି। ଫ୍ରାଟର୍ନିଟି ହେଉଛି ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି, ହେଲା। ତାପରେ ମେନ୍ ଚାପ୍ଟର ଆମର ଆସିଲା କ'ଣ? Source of Indian constitution. ଦେଖ, ଯେତେବେଳେ ଗୋଟେ ନୂଆ ହଷ୍ଟେଲ ହେଉଛି କିମ୍ବା ଗୋଟେ କ'ଣ ମେସ୍ ତିଆରି ହେଉଛି, ତ ଯେତେବେଳେ ଆମେ ଧରିନିଅ ନୂଆ କିଛି ଗୋଟେ କରୁଛୁ, ଆମେ କିଛି ରୁଲ୍ ରେଗୁଲେସନ୍ ଜାଣିନୁ, ଆମେ କୌଣସି ବି ନୂଆ କାମ ପାଇଁ ହଉ, ତ ଆମେ ଆମ ବନ୍ଧୁମାନଙ୍କ ପାଖରୁ ହଉ, ଆମ ସାଙ୍ଗମାନଙ୍କ ପାଖରୁ ହଉ, ଆମ କଲିଗମାନଙ୍କ ପାଖରୁ ଆମେ ଆଇଡ଼ିଆ ନେଇଥାଉ। ଠିକ୍ ସେମିତି ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି ହେଲା ନା, ସେତେବେଳେ ଆମେ ପାଖାପାଖି କେତେଟା 60ଟା ରାଜ୍ୟ ପାଖରୁ ଆମର ଆଇଡ଼ିଆ ନେଇଥିଲେ, ଠିକ୍ ଅଛି। ତ କେଉଁ, ସରି, 60ଟା ଦେଶ ପାଖରୁ ଆମେ ଆଇଡ଼ିଆ ନେଇଥିଲେ। ତ କେଉଁ ଦେଶରୁ? ମେନଲି 10ଟା ଦେଶରୁ ଆମେ ଭଲ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆଇଡ଼ିଆ ନେଇଥିଲେ, ତାକୁ ମୁଁ ଏଠି ଭଲସେ ଡିସ୍କସନ୍ କରିଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ତୁମମାନେ ଏଇଟାକୁ ଭଲ ଭାବରେ ପଢ଼ିଦେବ ନା, ଯେମିତି ଜୁନିୟର ଟିଚର ଏଥିରେ କ୍ୱେଶ୍ଚନ୍ ଆସିଲା, ସେମିତି ତୁମମାନେ ଯେଉଁ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ଆ ବାଦେ କ୍ୱେଶ୍ଚନ୍ ଆସିବ ହିଁ ନାହିଁ। ତୁମେ ପରେ ଆସି ମୋତେ କମେଣ୍ଟ ବକ୍ସରେ thanks ଜଣାଇବ ଯେ ମୁଁ ଠିକ୍ କହୁଥିଲି ନା ଭୁଲ କହୁଥିଲି, ଠିକ୍ ଅଛି। ତ ଫାଷ୍ଟ ଆମେ ଜାଣିବା USA ପାଖରୁ, ହେଲା, ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକା। ସେଠୁ ଆମେ ନେଇଥିଲୁ କ'ଣ? ପୋଷ୍ଟ ଅଫ୍ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ପଦ। ଦେଖ, ମୁଁ ଓଡ଼ିଆରେ ଏଇଥିପାଇଁ ଦେଇଛି, କେତେଜଣ ଇଂଲିଶକୁ କନଭିନିଏଣ୍ଟଲି ପଢ଼ିପାରିବେ, କେତେଜଣ ଓଡ଼ିଆକୁ କନଭିନିଏଣ୍ଟଲି ପଢ଼ିପାରିବେ। ମୁଁ ଚାହୁଁଛି ଯେଉଁଟା ଆପଣମାନଙ୍କ ପାଇଁ ବେନିଫିଟ୍ ହେବ, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖ, କ'ଣ, ହଁ, ତ ୟୁଏସ୍ରେ ଆମେ କ'ଣ ନେଇଥିଲେ? ପୋଷ୍ଟ ଅଫ୍ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି, ପ୍ରେସିଡେଣ୍ଟ ନୁହଁ, ଉପରାଷ୍ଟ୍ରପତି ପଦ, ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ କ'ଣ? ଜୁଡ଼ିସିଆଲ ରିଭ୍ୟୁ ବା ନ୍ୟାୟିକ ସମୀକ୍ଷା ଯାହାକୁ ଆମେ କହୁଛୁ। ତାକୁ ଛାଡ଼ି କ'ଣ? ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ବା ସ୍ୱତନ୍ତ୍ର ନ୍ୟାୟପାଳିକା। ତାପରେ ଇମ୍ପିଚମେଣ୍ଟ ଅଫ୍ the president ବା ରାଷ୍ଟ୍ରପତିଙ୍କ ଉପରେ ମହା ଅଭିଯୋଗ। ଯେତେବେଳେ ଆମେ କୌଣସି ମାନେ କ'ଣ ଆମ ମହାମହିମ ବା ରାଷ୍ଟ୍ରପତିଙ୍କ ଉପରେ ଯଦି କିଛି ଗୋଟେ ଅଭିଯୋଗ କେମିତି ତାକୁ କରିହେବ, ସେସବୁ ବିଷୟରେ ଆମେ ଆଇଡ଼ିଆ ନେଲେ USA ପାଖରୁ। ଆଉ ପ୍ରିଏମ୍ବଲ୍, ଯେଉଁଟା ଆମେ ଜଷ୍ଟ ପଢ଼ିକି ଆସିଲେ, ପ୍ରସ୍ତାବନା।
ଠିକ୍ ଅଛି। ଆଉ ତା ସହିତ method of removal of Supreme Court and High Court ଜଜ୍, ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶଙ୍କୁ କେମିତି ହଟେଇବା ତା ବିଧି ମଧ୍ୟ ଆମେ ଆଇଡ଼ିଆ ଆଣିଥିଲୁ କାହା ପାଖରୁ? USA ପାଖରୁ। ମନେ ରହିଲା। ଦେନ୍ ଆସିଲା କାନାଡ଼ା। କାନାଡ଼ା ପାଖରୁ ଆମେ କ'ଣ କ'ଣ ନେଇଥିଲୁ? Division of power between union state, ମାନେ ୟୁନିୟନ ପାଖରେ କେଉଁ ପାୱାର ରହିବ, ମାନେ କେନ୍ଦ୍ର ପାଖରେ, ଆଉ ରାଜ୍ୟ ପାଖରେ କେଉଁ ପାୱାର ରହିବ, ବା ସଂଘ ଓ ରାଜ୍ୟ ମଧ୍ୟରେ ଶକ୍ତିର ବିଭାଜନ। ଦେନ୍ ଆସିଲା ରେସିଡୁଆରୀ ପାୱାର ୱିଥ୍ ସେଣ୍ଟର, ମାନେ କେନ୍ଦ୍ର ପାଖରେ ଆଉ ଅବଶିଷ୍ଟ ବା ରେସିଡ୍ୟୁ ମାନେ କ'ଣ? ଅବଶିଷ୍ଟ, ଅବଶିଷ୍ଟାଂଶ ପାୱାର ଆଉ କ'ଣ କ'ଣ ଆମର ସେଣ୍ଟର ପାଖରେ ରହିବ। ଦେନ୍ ଆସିଲା ସଂଘୀୟ ବିଶେଷତା ବା ଫେଡେରାଲ ଫିଚର। ତାପରେ ଆସିଲା କ'ଣ? ରାଜ୍ୟପାଳ ନିଯୁକ୍ତି ବା ରାଜ୍ୟପାଳଙ୍କୁ ନିଯୁକ୍ତି ଦେବା ପାଇଁ କେଉଁ ପ୍ରୋସିଜିଅର ଫଲୋ କରାଯିବ ବା process of appointment of governor ହେଲା। ଏସବୁ ଆଇଡ଼ିଆ ଆମେ କାହା ପାଖରୁ ଆଣିଥିଲୁ? ଏସବୁ ଆଇଡ଼ିଆ ଆମେ ଆଣିଥିଲୁ କ'ଣ? କାନାଡ଼ା ପାଖରୁ। ଦେନ୍ ଆସିଲା ବ୍ରିଟେନ। ବ୍ରିଟେନ ପାଖରୁ ଆମେ କ'ଣ କ'ଣ ଆଇଡ଼ିଆ ନେଇଥିଲୁ କି? ସଂସଦୀୟ ପ୍ରଣାଳୀ ବା parliamentary system, rule of law, କାନୁନର ନିୟମ, ସିଙ୍ଗଲ ସିଟିଜେନସିପ୍, ମାନେ ଇଣ୍ଡିଆରେ ଯେଉଁମାନେ ରହୁছে ତାଙ୍କ ପାଖରେ କେବଳ ଇଣ୍ଡିଆରେ ରହିବାର ନାଗରିକତା ବା ସିଙ୍ଗଲ ସିଟିଜେନସିପ୍ ଥିବ, ଆଉ କ୍ୟାବିନେଟ୍ ସିଷ୍ଟମ୍, ତାପରେ ସଂସଦୀୟ ବିଶେଷ ଅଧିକାର ବା ପାର୍ଲିଆମେଣ୍ଟାରୀ ପ୍ରିଭିଲେଜେସ୍ ହେଲା। ଦେନ୍ ଆସିଲା ବାଇକ୍ୟାମେରାଲିଜିମ୍, ମାନେ ବିଧାନସଭା ଆଉ ବିଧାନ ପରିଷଦ ଯାହାକୁ ଆମେ କହୁଛୁ ବା ଦ୍ୱି ସଂସଦୀୟ ବ୍ୟବସ୍ଥା, ଆଉ କ'ଣ ପ୍ରିରୋଗେଟିଭ୍ ରିଟ୍ସ ବା ସ୍ୱତନ୍ତ୍ର ଅଧିକାର ବିଶିଷ୍ଟ ଯେଉଁ ରିଟ୍ସ ରହିଲା ବା ଆଉ ରହିଲା ପଲିଟିକାଲ ପାର୍ଟ ଅଫ୍ ଇଣ୍ଡିଆ, କ'ଣ ମୋଷ୍ଟ ଅଫ୍ ଯେଉଁ ପଲିଟିକାଲ ପାର୍ଟ ରହିଲା ଆମ ଭାରତ ସମ୍ବିଧାନର, ସେସବୁ ଆମେ ନେଇଛୁ କାହା ପାଖରୁ? ସେସବୁ ଆମେ ନେଇଛୁ ବ୍ରିଟେନ ପାଖରୁ। ଦେନ୍ ଆସିଲା ଆୟାରଲାଣ୍ଡ। ଆୟାରଲାଣ୍ଡ ପାଖରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଆସେ DPSP, Directive Principle of State Policy, ରାଜ୍ୟ ନୀତି ନିର୍ଦ୍ଦେଶକ ସିଦ୍ଧାନ୍ତ, ଆଉ method of election of president। ଉପରାଷ୍ଟ୍ରପତି ଆମେ ଫାଷ୍ଟ ପଢ଼ିଲେ USA ପାଖରୁ, ରାଷ୍ଟ୍ରପତି ଆମେ ନେଇଛୁ ଆୟାରଲାଣ୍ଡ ପାଖରୁ। ଆଉ କ'ଣ? ନମିନେସନ୍ ଅଫ୍ ରାଜ୍ୟସଭା ମେମ୍ବର, ରାଜ୍ୟସଭାରେ ଯେଉଁ ମେମ୍ବର ମାନେ ଅଛନ୍ତି ତାଙ୍କମାନଙ୍କର କ'ଣ କ'ଣ କ୍ରାଇଟେରିଆ, ଏଲିଜିବିଲିଟି ରହିବା ଦରକାର, ସେ ସବୁ ଆଇଡ଼ିଆ ଆମେ ନେଇଛୁ ଆୟାରଲାଣ୍ଡ ପାଖରୁ। ଦେନ୍ ଆସିଲା ଫ୍ରାନ୍ସ। ଫ୍ରାନ୍ସ ଦେଖି କନଫ୍ୟୁଜ୍ ହେବନି, କେଉଁଠି କେଉଁଠି ଫ୍ରାନ୍ସକୁ ଆମେ ଫ୍ରେଞ୍ଚ ମଧ୍ୟ ଫ୍ରେଞ୍ଚ କହିଥାଉ ହେଲା। ଫ୍ରାନ୍ସରୁ ଆମେ କ'ଣ କ'ଣ ନେଇଛୁ? ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି ହେଲା। ଲିବର୍ଟି ମାନେ ଆମର ହେଉଛି କ'ଣ? ସ୍ୱାଧୀନତା ବା ସ୍ୱତନ୍ତ୍ରତା, ଇକ୍ୱାଲିଟି ମାନେ ଆମର ସମାନତା, ଆଉ ଭାଇଚାରା ଯେଉଁଟା ଆମେ ଫ୍ରାଟର୍ନିଟି ବା ବନ୍ଧୁତା ବା ଭାଇଚାରା ବୋଲି ଆମେ ତାକୁ କହୁଛୁ। ତାପରେ ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପାଖରେ ଆମେ ନେଇଛୁ କନକରେଣ୍ଟ ଲିଷ୍ଟ ବା ସମବର୍ତ୍ତୀ ସୂଚୀ ହେଲା, ଆଉ ଲାଙ୍ଗୁଏଜ ଅଫ୍ ପ୍ରିଏମ୍ବେଲ୍ ହେଲା। ଆମେରିକାର ଆମେ ନେଇଛୁ ଆଇଡ଼ିଆ, ଆମେରିକାର ଆମେ ନେଇଛୁ ପ୍ରିଏମ୍ବେଲ୍ ପାଇଁ ଆଇଡ଼ିଆ, ଅଷ୍ଟ୍ରେଲିଆର ଆମେ ନେଇଛୁ ଲାଙ୍ଗୁଏଜ ହେଲା। ତାପରେ କ'ଣ? ବ୍ୟାପାର ବାଣିଜ୍ୟର ସ୍ୱାଧୀନତା ବା freedom of trade and commerce. Then ଆସିଲା ଜର୍ମାନୀ। ଜର୍ମାନୀର ଆମେ କ'ଣ କରି ନେଇଛୁ? ସସ୍ପେନସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ପାୱାର, ମାନେ ଯେତେବେଳେ କୌଣସି ଜରୁରୀକାଳୀନ ପରିସ୍ଥିତି ଆସୁଛି ସେତେବେଳେ ଆମର ପ୍ରେସିଡେଣ୍ଟଙ୍କ ପାଖରେ କେଉଁ କେଉଁ ପାୱାର ଅଛି ବା ସେ କେଉଁ କେଉଁ ନିଷ୍ପତ୍ତି ନେଇପାରିବେ, ଏ ଯେଉଁ ଆଇଡ଼ିଆଟା ଆମେ ନେଇଛୁ ଜର୍ମାନୀ ପାଖରୁ। ଦେନ୍ ଆସିଲା ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ପାଖରୁ ଆମେ ନେଇଛୁ କ'ଣ? Process of amending the constitution ବା ସମ୍ବିଧାନରେ ସଂଶୋଧନ ପ୍ରକ୍ରିୟା। ସେତେବେଳେ ଯେଉଁ ନୀତି ନିୟମ ଆଇନ କାନୁନ ଥିଲା, ଜରୁରୀ ନୁହେଁ ଯେ ସେଇଟା ଏବେ ମଧ୍ୟ ଚାଲିଥିବ ହେଲା, ତ ସେଥିରେ କିଛି କିଛି ସଂଶୋଧନ ମଧ୍ୟ ଜରୁରୀ। ଏ ଆଇଡ଼ିଆଟା ଆମେ ନେଇଛୁ ସାଉଥ ଆଫ୍ରିକା ପାଖରୁ। ଆଉ କ'ଣ ନେଇଛୁ? ଇଲେକ୍ସନ୍ ଅଫ୍ ରାଜ୍ୟସଭା ମେମ୍ବର, ଏଇଟା ତ ଜରୁରୀ ନୁହେଁ। ଦେନ୍ ଆସିଲା ରଷିଆ, ଯାହାକୁ ଆମେ USSR ବା ସୋଭିଏତ ୟୁନିୟନ ବୋଲି କହିଥାଉ। ସେଥିରୁ ଆମେ ନେଇଛୁ ଫଣ୍ଡାମେଣ୍ଟାଲ ଡ୍ୟୁଟି। ଗୋଟେ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଉ ଗୋଟେ ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟି। ଏଇ ଦୁଇଟା ଭିତରେ ପାର୍ଥକ୍ୟ ଅଛି ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଆମର ହ୍ୟାମ୍ପର ହେଉଛି, ଆମର କ'ଣ ଆମେ ଯାଇକି ତାକୁ ଆଇନତଃ ଆମେ ତାକୁ ଦାବି କରିପାରିବା ଯେ ଆମର ଏଇଟା ହ୍ୟାମ୍ପର ହେଲା, କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଆମେ ସେଇଟା କରିପାରିବା ନାହିଁ। ଦେନ୍ ଯିବା ଆମେ କାହାକୁ? ଜାପାନ ପାଖକୁ। ଜାପାନରେ କ'ଣ? ପ୍ରୋସିଜିଅର ଏଷ୍ଟାବ୍ଲିଶଡ ବାଇ ଲ, ଆଇନ ଦ୍ୱାରା ସ୍ଥାପିତ ପ୍ରକ୍ରିୟା, ଠିକ୍ ଅଛି, ଆଇନ ଦ୍ୱାରା ସ୍ଥାପିତ ପ୍ରକ୍ରିୟା। ଦେନ୍ ଆସିଲା ଲାଷ୍ଟଲି କ'ଣ? From Government of India Act 1935 ବା 1935 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଦ୍ୱାରା ଆମେ କ'ଣ କ'ଣ ନେଇଛୁ? ଫେଡେରାଲ ସ୍କିମ୍ ଆଉ office of governor, judiciary, public service commission, ତା ଭିତରେ ଆସୁଛି ଫେଡେରାଲ, ଷ୍ଟେଟ୍ ଆଉ ଜଏଣ୍ଟ ହେଲା। ଆଉ ହେଉଛି ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି ପ୍ରୋଭିଜନ୍ ଆଉ ଆଡ଼ମିନିଷ୍ଟ୍ରେଟିଭ୍ କ'ଣ ଡିଟେଲ୍ସ, ଠିକ୍ ଅଛି। ତ ଆଜି ଆମେ କ'ଣ କ'ଣ ପଢ଼ିଲେ? Making of Indian constitution, preamble, ତାର ସୋର୍ସ କ'ଣ କ'ଣ ରହିଲା, କେଉଁ ଡ୍ରାଫ୍ଟିଂ ମାନେ କେଉଁ କେଉଁ କମିଟିର ଚେୟାରମ୍ୟାନ୍ କିଏ ରହିଲେ, ଆଉ ଆମର ସମ୍ବିଧାନକୁ କିଏ ଡିଜାଇନ୍ କରିଥିଲେ, ତାକୁ କିଏ କାଲିଗ୍ରାଫି କରିଥିଲେ, ତାକୁ କିଏ ଟ୍ରାନ୍ସଲେଟ୍ କରିଥିଲେ, ଏସବୁ ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେଉଁ ଟୋଟାଲ୍ ଆମର 12ଟା ସିଡ୍ୟୁଲ୍ ଅଛି, ପାର୍ଟସ୍ ଅଛି ଆଉ ଆର୍ଟିକିଲ୍ସ ଅଛି, ତା ଭିତରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି। ଯଦି ତୁମମାନଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ଲାଗିବ, ଅନ୍ୟମାନଙ୍କ ସହିତ ନିଶ୍ଚୟରୁ ନିଶ୍ଚୟ ସେୟାର କରିବ। ମୁଁ ଚାହୁଁଛି ଅଧିକରୁ ଅଧିକ ଲୋକ ଆ ପାଇଁ ବେନିଫିଟ୍ ହୁଅନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ।